ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁଟା IBPS ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 3500 500ରୁ ଅଧିକ ପୋଷ୍ଟ ଭେକେନ୍ସି ରହିବ। ଏଥିରେ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହିବ। ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଏଥିରେ ପାଖାପାଖି 3500, 3500ରୁ ଅଧିକ ପୋଷ୍ଟ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କି ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଡେରି ନକରି IBPS POର ଅଲ୍ ଡିଟେଲ୍ସ ଆମେ ଜାଣିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ସିମ୍ପଲି odishagovjob.inକୁ ପଳାଇ ଆସିବେ। ଯଦି ଆପଣ କ୍ରୋମ୍ ହେଉ ବା ଗୁଗଲରେ ସର୍ଚ୍ଚ କରୁଛନ୍ତି, ତ ଆସିଲା ପରେ ଆପଣ ଇଭେନ୍ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଶୋ ହେବ। ଦେଖନ୍ତୁ, IBPS PO recruitment 2023, apply online for 3500 post ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଆପଣ ସିମ୍ପଲି ସେଠି ଯଦି କ୍ଲିକ୍ କରୁଛନ୍ତି, ଇଭେନ୍ ଦେଖନ୍ତୁ, ଅଗଷ୍ଟ 1, 2023ରେ ଏଇ ପୋଷ୍ଟଟି ଆସିଛି। ଆଜି 3 ତାରିଖ ହେଲାଣି। ତ IBPS PO ଉପରେ ଯଦି ଆପଣ ଇଭେନ୍ କ୍ଲିକ୍ କରୁଛନ୍ତି, ତ ଆପଣ ଦେଖନ୍ତୁ, ସେଇ ଯେଉଁ ମାନେ ତା'ର କ୍ରାଇଟେରିଆ ପାଖକୁ ଆପଣ ଯିବେ। ତ ଦେଖନ୍ତୁ, IBPS PO recruitment 2023, apply online for 3500 post। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର ଯେଉଁଟାକି IBPS, Institute of Banking Personnel Selection, ଯେଉଁଟାକି ରହିଲା IBPS PO। ତାର ନୋଟିଫିକେସନ୍ଟା ଆପଣଙ୍କୁ ମୁଁ ପୁରା ଫୁଲ୍ ରିଡ୍ କରି କହିଦେଉଛି। ତାପରେ ଆପଣଙ୍କ ଯେଉଁ ଆପ୍ଲାଇର ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ ଏବଂ କ୍ୟାଟେଗୋରୀ ଯେଉଁ ରହିବ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏହା ରହିବ। ନେମ୍ ଅଫ୍ the post ଯେଉଁଟାକି PO ରହିବ। ଆପଣ application mode online। Who can apply? ଦେଖନ୍ତୁ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର ବି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଇଣ୍ଡିଆରେ ଦେଖନ୍ତୁ। ଲାଷ୍ଟ ଅଫ୍ ଡେଟ୍ ଆପଣଙ୍କର 21 ଅଗଷ୍ଟ 2023 ଆପଣଙ୍କର ଲାଷ୍ଟ ମାନେ ଡେଟ୍ ଅଛି। ତା ସହିତ ଦେଖନ୍ତୁ, gender both male and female candidate ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଜୁକେସନାଲ୍ ଯଦି କ୍ୱାଲିଫିକେସନ୍ ଆମେ ବେସିକାଲି ଦେଖିବାକୁ ଗଲେ ନା, ସେ କ'ଣ କହିଛି ନା, candidate must have complete degree in any discipline from recognized university, knowledge in computer। ତା ସହିତ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କିଛି ନଲେଜ୍ ଥିବା ଦରକାର। ତାପରେ ଦେଖନ୍ତୁ, ବେସିକାଲି ଆମେ ଯଦି ଦେଖିବା ଡିଗ୍ରୀ, ସେ କହିଛି କ'ଣ ମାନେ candidate must have complete degree in any discipline, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ପିଲା ବି ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ ନା, as per ଯେଉଁ requirement notification, candidate age limit ଆପଣଙ୍କର ରହିଲା ମିନିମମ୍ ଏଜ୍ 20 ବର୍ଷରୁ ଷ୍ଟାର୍ଟ କରିକି ମ୍ୟାକ୍ସିମମ୍ 30 ବର୍ଷ ଦେଇଛି। ତା ସହିତ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଓବିସିର 3 ବର୍ଷ, SC, ST, PWD 5 ବର୍ଷ ଆଉ ସର୍ଭିସମ୍ୟାନ୍ 5 ବର୍ଷ, ଏମିତି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଯିବେ, ତ candidate selected by the process of କ'ଣ କ୍ୟାରିୟର ପ୍ରି ଯେଉଁ ଏକ୍ଜାମ୍ ହେବ, ପ୍ରି ଏକ୍ଜାମ୍ ଆଉ ଗୋଟେ ମେଇନ୍ ଏକ୍ଜାମ୍ ହେବ ନା, ତ pre exam, main exam and personal interview ପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଦେଖନ୍ତୁ, ଯେଉଁ ପ୍ରି ଏକ୍ଜାମ୍ ହେବ ଆପଣଙ୍କର, ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, ସେଠି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଯେଉଁ 30 question and 30 mark, 20 ମିନିଟ୍ରେ ଆପଣଙ୍କୁ ଟାଇମ୍ ମିଳିବ, 20 ମିନିଟ୍। ତା ସହିତ କ୍ୱାଣ୍ଟିଟେଟିଭ୍ ଏବିଲିଟି ମିଳିବ 30 question, 35 question, 30 mark, 20 minute। ରିଜନିଂରେ ଆପଣଙ୍କୁ 35 ସେମିତି ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ ପ୍ରି ଯଦି ମାନେ କ୍ଲିୟର କରିଦେଉଛନ୍ତି ଇଭେନ୍, ତାପରେ ମେଇନ୍ ଏକ୍ଜାମ୍ ଦେବାକୁ ଆପଣ ଏଲିଜିବଲ୍ ହେବେ। ଦେଖନ୍ତୁ, ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ଆପଣଙ୍କୁ 40ଟା କୋଶ୍ଚିନ୍ 40 ମାର୍କ ସହିତ କେବଳ ଆପଣଙ୍କର 35 ମିନିଟ୍ ରହିବ। ପଏଣ୍ଟ ନମ୍ବର ଟୁରେ ଦେଖନ୍ତୁ ନା, ଜେନେରାଲ ଇଂଲିଶରେ 35 କୋଶ୍ଚିନ୍ ଆଣ୍ଡ 30 ଯେଉଁ 35 ମାର୍କ, 35 ମିନିଟ୍ ରହିବ, ମାନେ ଗୋଟେ କୋଶ୍ଚିନ୍କୁ 1 ମିନିଟ୍। ରିଜନିଂ ଏବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରେ ଆପଣଙ୍କୁ ଦେଖନ୍ତୁ 45 ମାର୍କ ରହିବ, 45 ମାର୍କ, 45 କୋଶ୍ଚିନ୍ 60 ମାର୍କ। ତା ସହିତ ଡାଟା ଆନାଲିସିସ୍ ଇଣ୍ଟରପ୍ରିଟେସନ୍ ଦେଖ, 35 question and 50 mark and 60 minute ରହିବ ଆପଣଙ୍କର। ତାପରେ ରହିବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ। ତାପରେ ଅଛି ଲେଟର ରାଇଟିଂ ଆଣ୍ଡ ଇଜି ହେଲା, 200 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଦୁଇଟା ରହିବ ଆପଣଙ୍କର। ଦେଖନ୍ତୁ, ତାପରେ ଦେଖିବେ ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ନା, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ବହୁତ ଆପ୍ଲିକେସନ୍ ଫିସ୍ ରଖିଦେଇଛି, ଯେଉଁଟାକି IBPS PO 850, EWS 850, OBC ପିଲାମାନେ 850 ଦେବେ, PHED ଯେଉଁ କ୍ୟାଣ୍ଡିଡେଟ୍ ରହିଲେ 175, ଫର୍ SC ST candidate ପିଲାମାନେ 175 ଟଙ୍କା ଦେବାକୁ ପଡ଼ିବ। For more information, please visit official website. ଯଦି ଆମେ ଦେଖିବା, ଦେଖନ୍ତୁ, ଇମ୍ପୋର୍ଟ ଯଦି ଆମକୁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ ନା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଏବଭ୍ ମେନସନ୍ ସାର୍ଟିଫିକେଟ୍ ଆପଣ ନିଶ୍ଚୟ HSCରେ ଦେବେ, ଯେଉଁଟାକି ଟୁ ରିସେଣ୍ଟ କଲର୍ ପାସପୋର୍ଟ ତା ସହିତ ଦେବେ ଏବଂ ଗୋଟେ ସିଗ୍ନେଚର୍ ଆପଣଙ୍କୁ ଦରକାର ପଡ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପଣଙ୍କର ଯେଉଁ ଆସିଲା, ମାନେ 1 ଅଗଷ୍ଟରେ ଆସିଲା ଆଉ ଲାଷ୍ଟ ଡେଟ୍ ହେଉଛି 21 ତାରିଖ। ଯଦି ଅନଲାଇନ୍ ଆପଣଙ୍କୁ ଦେଖନ୍ତୁ, ସେପ୍ଟେମ୍ବର ଆପଣଙ୍କର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, ସେପ୍ଟେମ୍ବର କି ଅକ୍ଟୋବର 2023 ଭିତରେ ହେଇଯିବ। ତାପରେ ଯେଉଁ ମେଇନ୍ ଏକ୍ଜାମ୍ ହେବ ଆପଣଙ୍କ ଅକ୍ଟୋବର ନଭେମ୍ବର, ୱାନ୍ ମନ୍ଥ ଗ୍ୟାପ୍ ପରେ ଆପଣଙ୍କର ନଭେମ୍ବର ମେଇନ୍ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣ ଯଦି ଇଭେନ୍ ଯଦି ଆପ୍ଲାଏ ଅନଲାଇନ୍ ମାନେ ଲିଙ୍କ୍ ଯେଉଁ ଅଛି କ୍ଲିକ୍ କରୁଛନ୍ତି, ଇଭେନ୍ ଆପଣ ଆପ୍ଲାଇକୁ ଯାଇପାରିବେ। ଯଦି ଆପଣ ନୋଟିଫିକେସନ୍କୁ ମାନେ ରିଡ଼୍ କରିବା ପାଇଁ ପଢ଼ିବାକୁ ଚାହୁଁଛନ୍ତି, ଇଭେନ୍ ଆପଣ ନୋଟିଫିକେସନ୍ PDF ଉପରେ ଲିଙ୍କ୍ କରିବାକୁ ଯଦି ଲିଙ୍କ୍ କରିବେ ତ PDFଟା ଡାଉନଲୋଡ଼୍ ହେଇକି ଆପଣ ପଢ଼ିପାରିବେ। ଦେଖନ୍ତୁ, ଆମେ ଏବେ ଆପ୍ଲାଏ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ ତ ବେସିକାଲି ଆପଣ ଦେଖନ୍ତୁ, ଏଠି ଆପଣ ଦେଖୁଥିବେ ଯେ ଯେଉଁଟାକି ରହିଲା ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ 1/8/2023, ଆଉ ତା'ର ଯେଉଁ ଲାଷ୍ଟ ରହିଲା କି 21/8/2023। ଲାଷ୍ଟ ଡେଟ୍ ଅଫ୍ ଯେଉଁଟା ପ୍ରିଣ୍ଟିଂ your application ସେଇ 5/9/2023। ଅନଲାଇନ୍ ବି ଫିସ୍ ଆପଣଙ୍କର 21/8/2023 ଅଛି। ତ ଆପଣ ଜଲ୍ଦି ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ, ମାନେ ବହୁତ ଭଲ ସାଲାରୀ ରହୁଛି ମଧ୍ୟ। ତ ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିବେ। ଦେଖନ୍ତୁ, how to apply ଯଦି ତଳେ ଅଛି, ରେଫରେନ୍ସ ଡକ୍ୟୁମେଣ୍ଟ। ଦେଖନ୍ତୁ, ଆପଣ ରେଫରେନ୍ସ ଡକ୍ୟୁମେଣ୍ଟ ଉପରେ ଯଦି ଆପଣ କ୍ଲିକ୍ କରିବେ, how to apply ସେଠି ବି କ୍ଲିକ୍ କରି ଆପଣ ପଢ଼ିପାରିବେ କେମିତି ଆପ୍ଲାଏ କରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କର ସବୁ ପିଲାମାନେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବ, ଜମାରୁ ବି ଭୁଲିବ ନାହିଁ। ତ ଦେଖନ୍ତୁ, "Click here for new registration" ଆପଣଙ୍କୁ ଦେଖାଯାଉଛି, ଯେଉଁଟାକି ୟେଲୋରେ ଅଛି, ମୁଁ ସାର୍କେଲ୍ କରୁଛି। ଦେଖନ୍ତୁ, "Click here for new registration" ଉପରେ ଯଦି ଇଭେନ୍ ଆପଣ କ୍ଲିକ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ, ଆର ଷ୍ଟେଜ୍ ଦେଇଛି କେତେଟା ସିଏ, 1, 2, 3, 4, 5, 6। ଦେଖିପାରିଲେ? ଆପଣ IBPS POର ମେନ୍ ୱେବସାଇଟ୍କୁ ପଳାଇ ଆସିବେ। ଆସିଲା ପରେ ଆପଣ ବେସିକ୍ ଇନଫୋ ଦେଖନ୍ତୁ, ତାପରେ ଫଟୋ ସିଗ୍ନେଚର୍, ତାପରେ ଡିଟେଲ୍ସ, ତାପରେ ହେଲା ଅପଲୋଡ଼, ତାପରେ ଯାଇକି ପେମେଣ୍ଟ। ଏଇ ଯେଉଁ 1, 2, 3, 4, 5, 6 ଅଛି, ଏଇ ଯେଉଁ ଛଅଟା ମେଥଡ଼କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଛଅଟା ଯାକ ପାର୍ଟଟା ଆପଣ ଗୋଟେ ପରେ ଗୋଟେ ନେଇକି ଯିବେ। ତ ବେସିକ୍ ଇନଫୋରେ ଆପଣ ଫାର୍ଷ୍ଟ ନେମ୍, ତାପରେ କନଫର୍ମ ଫାର୍ଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍, ତାପରେ ମିଡ଼ିଲ୍ ନେମ୍ ଆପଣଙ୍କର ରହିବ, ତା ସହିତ ଲାଷ୍ଟ ନେମ୍ ଯେଉଁ ନାୟକ ଟାଇଟେଲ୍, ସେଇଟା ହେଉଛି ପିଲେ ଲାଷ୍ଟ ନେମ୍। କନଫର୍ମ ଦେଖନ୍ତୁ, ଲାଷ୍ଟ ନେମ୍ ସେମିତି ଦେବେ। ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ନେମ୍ ମେନସନ୍ କରିବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣ କନଫର୍ମ ମୋବାଇଲ୍ ନମ୍ବର, ଆଉ ଗୋଟେ ମୋବାଇଲ୍ ନମ୍ବର ଯେଉଁଟାକୁ ଆମେ କହୁଛେ କି ଆଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ବୁଝିଲେ? ତାପରେ ଦେଖନ୍ତୁ, ଯେଉଁ ଇମେଲ୍ ID ଦେଇଛି, ଏଠି ଆପଣ ଇମେଲ୍ ID ଦେବେ ଆଉ କନଫର୍ମ ଇମେଲ୍ ID କରିକି ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, ସିକ୍ୟୁରିଟି କୋଡ଼୍, କ୍ୟାପଚା କୋଡ଼୍ ଦେଖନ୍ତୁ 6J4SM, ତ ଏହାକୁ ଆପଣ ସେଠି ଫିଲ୍ଅପ୍ କରିବେ, ବୁଝିଲେ? ଫିଲ୍ଅପ୍ କଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ବେସିକ୍ ଇନଫୋଟା ସେଭ୍ ହେବ, ବୁଝିପାରିଲେ? ଯେଉଁଟାକି ଫାଷ୍ଟ 1, 2, 3, 4, 5, 6 ପାର୍ଟ ଅଛି। ତ ଆପଣଙ୍କର ଫାଷ୍ଟ ପାର୍ଟ ସରିବ, ଆପଣ ସେକେଣ୍ଡ ପାର୍ଟକୁ ଯିବେ। ଆଶା କରୁଛି ପିଲାମାନେ ବୁଝିପାରୁଥିବେ। ଦେଖନ୍ତୁ, ଯେଉଁଟା ସେଭ୍ କଲା ପରେ ଆପଣଙ୍କର ଯେଉଁ ବେସିକ୍ ଇନଫୋ କମ୍ପ୍ଲିଟ୍ ହେଲା ୱାନ୍ ନମ୍ବର, ତାପରେ ଆପଣ ଯିବେ ଟୁ ନମ୍ବର, ତାପରେ ଥ୍ରୀ ନମ୍ବର, ତାପରେ ଫୋର୍, ତାପରେ ଫାଇଭ୍, ତାପରେ ସିକ୍ସ, ବୁଝିପାରିଲେ? ତାପରେ ଫଟୋ ସିଗ୍ନେଚରକୁ ଆପଣ JPG ଫର୍ମାଟ୍ରେ କରିବେ, ତାପରେ ଡିଟେଲ୍ସ ଦେବେ, ତାପରେ ଚେକ୍ କରିବେ, ତାପରେ ଅପଲୋଡ଼ କରିକି ତା ଲାଷ୍ଟକୁ ଆପଣ କ'ଣ କରିବେ? ପେମେଣ୍ଟ କରିବେ, ବୁଝିଲେ? ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।